ମହାପ୍ରଭୁଙ୍କର ମହାସ୍ନାନ ପରେ ଠାକୁରମାନେ ଜ୍ୱର ରୋଗରେ ପୀଡ଼ିତ ହୋଇଥାନ୍ତି। ଦେବସ୍ନାନ ପୂର୍ଣ୍ଣିମା ପରେ ପରେ ଅର୍ଥାତ୍ ଦ୍ୱିତୀୟା ତିଥିରେ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି କରାଯାଏ। ପଞ୍ଚମୀ ଦିନ ରାଶି ତେଲ, ଚୁଆ କର୍ପୂର, ବିଭିନ୍ନ ସୁବାସିତ ପୁଷ୍ପଯୁକ୍ତ ରାଶି ତେଲ, ଯାହା ଫୁଲୁରି ତେଲ ଭାବରେ ସୁପରିଚିତ, ଏହାକୁ ଲାଗି କରାଯାଇଥାଏ। ଷଷ୍ଠୀଠାରୁ ନବମୀ ପର୍ଯ୍ୟନ୍ତ ଗୁପ୍ତ ସେବା ଚାଲେ। ଦଶମୀରେ ଠାକୁରମାନଙ୍କୁ ଚକା ଉପରେ ବିଜେ କରାଯାଇଥାଏ। ଏକାଦଶୀରେ ଚନ୍ଦନ ଲାଗି ଓ ଦଶମୂଳ ମୋଦକ ଲାଗି କରାଯାଇଥାଏ, ଯାହା ଶ୍ରୀମନ୍ଦିର ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଚେରମୂଳି ଔଷଧ। ଏହି ଦିନ ରାଘବ ଦାସ ମଠ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 15 କିଲୋଗ୍ରାମ ଚନ୍ଦନ କାଠ ଆସିଥାଏ। ଦ୍ୱାଦଶ ଦିନ ଭୋଗମଣ୍ଡପ ନୀତି ସରିବା ପରେ ରୂପା ଥାଳିରେ ଶ୍ରୀଅଙ୍ଗର ଚନ୍ଦନ, କରାଳ ଓ ପାଟଡୋର ରଖାଯାଇ ଘଣ୍ଟ, ଛତା ଓ କାହାଳୀ ସହ ତଳିଛ ମହାପାତ୍ର ଓ ପ୍ରଧାନୀ ସେବକ ଶ୍ରୀମନ୍ଦିରକୁ ଆସିଥାନ୍ତି। ଅଣସର ତ୍ରୟୋଦଶୀ ଦିନ ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଠାକୁରମାନଙ୍କର ପଣା ଲାଗି ପରେ ଖଳି ଲାଗି ଓ ତାପରେ ଖଡ଼ି ଲାଗି ହୋଇଥାଏ। ଅଣସର ଚତୁର୍ଦ୍ଦଶୀ ଦିନ ବଡ଼ ସଂହାର ଧୂପ ପରେ ପଣା ଓ ଚକଟା ଭୋଗ ଲାଗି କରାଯାଏ। ଦୀର୍ଘ 15 ଦିନ ଅନବସର ପରେ ନବଯୌବନ ଦର୍ଶନ ମିଳିଥାଏ। ଏହି ଦିନଠାରୁ ବିଗ୍ରହମାନେ ବାର ଲାଗି ପାଟ, ଖଣ୍ଡୁଆ ବସ୍ତ୍ର ଓ ବିଭିନ୍ନ ପୁଷ୍ପ ଅଳଙ୍କାରରେ ଭୂଷିତ ହୋଇଥାନ୍ତି। ପ୍ରକୃତରେ କହିବାକୁ ଗଲେ ସୁଖ ଦୁଃଖମୟ ସଂସାରରେ ପ୍ରତ୍ୟେକ ପ୍ରାଣୀ କେବଳ ସୁଖ ହିଁ ଆଶା କରିଥାଏ। ସୁଖ ପାଇଁ ଅନେକ ମାର୍ଗ ରହିଛି, କିନ୍ତୁ ସଂସାରରେ ସୁଖ ଭିତରେ ଈଶ୍ୱରୀୟ ସୁଖ ସନ୍ଧାନ ହେଉଛି ପ୍ରକୃତ ସୁଖ। ଅନବସର ପରେ ନବଯୌବନ ଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନରେ ମଣିଷ ପରମ ସୁଖ ଲାଭ କରିଥାଏ।